ଛାତ୍ର ସଂଗଠନ ମାସା ଆର୍ମି ପକ୍ଷରୁ ବାରିପଦାସ୍ଥିତ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଘେରାଉ। ସୋମବାର ଦିନ ପ୍ରାୟ 11ଟାରେ ବାରିପଦାସ୍ଥିତ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରେ ହେଉଥିବା ବିଭିନ୍ନ ଦୁର୍ନୀତି ପ୍ରତିବାଦରେ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ମାସା ଆର୍ମି ପକ୍ଷରୁ ରାଜ୍ୟ ସଭାପତି ଶୁକ୍ଲାଲ ମାରାଣ୍ଡିଙ୍କ ନେତୃତ୍ୱରେ 5 ଦଫା ଦାବି ନେଇ ବାରିପଦା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରାଯିବା ସହିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିବା ବେଳେ ଏହାର ଏକକିତା ନକଲ ଜିଲ୍ଲାପାଳ ଓ ଭିଜିଲାନ୍ସ ବିଭାଗକୁ ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ଆଗାମୀ 10 ଦିନ ଭିତରେ ପୂରଣ କରାନଗଲେ ପୁଣି ଥରେ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ମୋ ନାଁ ହେଉଛି ଶୁକ୍ଲାଲ ମାରାଣ୍ଡି, ମାସା ଆର୍ମି ରାଜ୍ୟ ସଭାପତି। ଆମେ 10 ଦିନ ପୂର୍ବରୁ ଏକ ମେମୋରାଣ୍ଡମ୍ ଦେଇଥିଲୁ। ବାରିପଦା ପୂର୍ତ୍ତ ବିଭାଗ ପକ୍ଷରୁ ବାରିପଦା ମ୍ୟୁନିସିପାଲିଟି ଏରିଆରେ ବିଭିନ୍ନ ଜାଗାରେ ପିଚୁ କାମ ନିର୍ମାଣ କରାଯାଉଛି, କିନ୍ତୁ ଷ୍ଟାଡିୟମ ଗଳିରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯେଉଁ ପିଚୁ କାମ ନିର୍ମାଣ କରାଯାଇଛି ତାହା ଅତି ନିମ୍ନମାନର। 20 ଦିନ ଭିତରେ ପିଚୁ ଉଠିଯିବା କାରଣରୁ ସେଠି ଖାଲ ଢିପ ସହିତ ଧୂଳି ଉଡ଼ିବା ଆରମ୍ଭ ହୋଇଯାଇଛି। ତା ସହିତ ଆମର ମୁର୍ଗାବାଡ଼ି ଠାରୁ ଯେଉଁ ଅଣାକୁଡ଼ା, ଦେଉଳି ଅଣାକୁଡ଼ା ପର୍ଯ୍ୟନ୍ତ ଯେଉଁ ପ୍ୟାଚିଂ କାମ ଦିଆଯାଇଥିଲା, ସେଇଟା ମଧ୍ୟ ଅତି ନିମ୍ନମାନର କାମ। ତାକୁ ପୁଣି ମରାମତି ପାଇଁ ଆମେ ଦାବି କରିଥିଲୁ। ଯେହେତୁ ଅଧୀକ୍ଷଣ ଯନ୍ତ୍ରୀ PWD department କୌଣସି ପଦକ୍ଷେପ ନେଲା ନାହିଁ, ତେଣୁ ଆମେ ବାଧ୍ୟ ହେଲୁ ତାଙ୍କ ଅଫିସ କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିବାକୁ। ତା ସହିତ ଏ ଯେଉଁ PWDରେ ବିଭିନ୍ନ ଯେଉଁ ଆମର ଦୁର୍ନୀତି କରାଯାଉଛି, ତା ବିରୋଧରେ ମଧ୍ୟ ଆମେ ଆନ୍ଦୋଳନ କରୁଛୁ ଆଜି।
ବେତନଟୀ ପୋଲିସର ବିଚିତ୍ର ଦାଦାଗିରି। ପରମିଟ୍ ଥିବା ବାଲି ଟ୍ରକ୍ ଧରି ଡ୍ରାଇଭରଙ୍କୁ ଅସଦାଚରଣ ନେଇ ଏସ୍ପିଙ୍କ ପାଖରେ ଅଭିଯୋଗ। ବେତନଟୀ ପୋଲିସର ଅଜବ ଆଇନ। ଯେତେବେଳେ ଚୋରି ହେଉଥିଲା ଧରିଲେନି ବାଲିଗାଡ଼ି, ଯେଉଁଥିଲାଗି ବେତନଟୀ ତହସିଲଦାର ବାଲି ମାଫିଆଙ୍କ ଆକ୍ରମଣର ଶିକାର ହେଲେ। ପ୍ରଶାସନର ଧରପକଡ଼ ପରେ ଜବତ ବାଲିଗାଡ଼ିକୁ ଖୋଦ୍ ଉପଜିଲ୍ଲାପାଳ, ତହସିଲଦାର ଓ ମାଇନିଂ ଅଫିସରଙ୍କ ଉପସ୍ଥିତିରେ ଆଇନ ଅନୁଯାୟୀ ନିଲାମ କରି ପରମିଟ୍ ଦେଲେ। ସେହି ବାଲିକୁ ଏବେ ବେତନଟୀ ଥାନା ଅଧିକାରୀ ଜବରଦସ୍ତି ଅଟକାଇ ରଖିଛନ୍ତି। ରବିବାର ସନ୍ଧ୍ୟାରେ ବୌଦ୍ଧ ପରମିଟ୍ ସହିତ ଯାଉଥିବା ଏକ ବାଲି ଟ୍ରକକୁ କିଛି ଅସାମାଜିକ ଲୋକ ଅଟକାଇ କୃଷ୍ଣଚନ୍ଦ୍ରପୁର ଫାଣ୍ଡିକୁ ନେବା ସହିତ ବେତନଟୀ ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ତେବେ ଥାନା ଅଧିକାରୀ ସମସ୍ତ ବୈଧ କାଗଜ ଦେଖିବା ପରେ ମଧ୍ୟ ଟ୍ରକକୁ ଅଟକାଇବା ସହିତ ଡ୍ରାଇଭରଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏପରିକି ଉପଜିଲ୍ଲାପାଳ ଓ ଜିଲ୍ଲା ଖଣି ଅଧିକାରୀ ଲିଖିତ ଭାବେ ସେହି ବାଲିର ବୈଧତା ଜଣାଇବା ପରେ ମଧ୍ୟ ଥାନା ଅଧିକାରୀ ନିଜ ଜିଦ୍ରେ ଅଟଳ ରହି ଆଦେଶ ମାନି ନଥିବାର ଅଭିଯୋଗ ହୋଇଛି। ବାଲି ନିଲାମ ନେଇଥିବା ବ୍ୟକ୍ତି ଓ ଅଟକ ଟ୍ରକର ଡ୍ରାଇଭର ସୋମବାର ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ଏ ବାବଦରେ ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟୁପାଲିଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ଏସ୍ପି ସାର୍ଙ୍କୁ ଦେଖା କରିବା ପାଇଁ ଆସିଛି। ଗତକାଲି ରାତିରେ ମୁଁ ଯେତେବେଳେ ବାଲି ନେଇକି ଆସୁଥିଲି, ମୋତେ କିଛି ଗ୍ରାମବାସୀ ଲୋକ ଅଟକେଇଥିଲେ ଆଉ ଗାଡ଼ି ଅଟକ ରଖିଥିଲେ, ମୋତେ ବି ଅଟକେଇ ରଖିଥିଲେ, ମୋବାଇଲ ଫୋବାଇଲ ସବୁ ଛଡ଼େଇ ନେଇଥିଲେ। ପାଖାପାଖି ଦେଢ଼ 2 ଘଣ୍ଟା ପରେ ମୋତେ ମୋବାଇଲ ଦେଲେ। ତାପରେ କହିଲେ ଯେ ତୁମେ ମାଲିକକୁ ଡାକ, ଆଉ ତୁମ ମାଲିକକୁ ଯଦି ନ ଡାକିବ ତାହେଲେ ଗାଡ଼ି ଛଡ଼ା ହେବନି। ତାପରେ ଫୋନ୍ ଫାନ୍ ହେଲା ପରେ ସେମାନେ ତାଙ୍କୁ କେଶୀପୁର ଫାଣ୍ଡିକୁ ଫୋନ୍ କରିଥିଲେ। କେଶୀପୁର ଫାଣ୍ଡି ବାଲା ଯାଇକି ଗାଡ଼ି ସହ ମୋତେ ବି ଫାଣ୍ଡିକୁ ନେଇଯାଇଥିଲେ। ଫାଣ୍ଡି ଗଲା ପରେ ସେଠି ଗାଡ଼ି ରଖିକି ମୋତେ ପଚରା ଉଚରା ହେଲା। ତାପରେ ମ୍ୟାଡ଼ାମ୍ ଟିକେ ମୋ ସାଙ୍ଗରେ ମିସବିହେଭ୍ କଲେ।
ଅସୁବିଧା ମାନେ ଆମର ଯେଉଁ ମାଇନିଂ ଅଫିସର, ସବ୍ କଲେକ୍ଟର ଆଉ ବର୍ତ୍ତମାନ ଯେଉଁ ବାଲିର ଅଭିଯାନ ଚାଲିଛି, ସେଥିରେ ବାଲି କିଛି ସେମାନେ ସିଜ୍ କରିଥିଲେ। ସେଇ ସିଜ୍ ବାଲିକି ଅକ୍ସନ୍ ନେବା ପାଇଁ ସେମାନେ ଫୋନ୍ କରିକି ଡକେଇଥିଲେ। ଭଦଶୋଳ ଭିତରେ ହାତୀକୋଟ ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ କିଛି ବାଲି ଥିଲା, ସେଥିରେ ଅକ୍ସନ୍ ପାଇଁ ଡାକିଥିଲେ। ଯଦି ଡାକିଥିଲେ, ସେଥିରେ ଅନ୍ the ସ୍ପଟ୍ରେ ଅକ୍ସନ୍ କଲେ, ଯାହାକି ସବ୍ କଲେକ୍ଟର ଥିଲେ, ବାରିପଦା ତହସିଲଦାର ଥିଲେ ଆଉ ମାଇନିଂ ଅଫିସର ଥିଲେ, ତା ସହିତ ପୋଲିସ ଫୋର୍ସ ବି ଥିଲା। ସେଇ ବାଲିକୁ ଗତକାଲି ଆମେ ଗୋଟେ ଗାଡ଼ିରେ, ଦୁଇଟି ବାଲି ଥିଲା, ତ ଗୋଟେ ଗାଡ଼ିରେ ଆମେ ବାଲି ଯେଉଁ ଉଠେଇକି ନେଲୁ, ସେଇ ଭିତରେ କିଛି ମାନେ ବାହାରିଆ ପିଲା ଆସିକି ଆମ ଗାଡ଼ିକି ଅଟକେଇକି ଗାଳି ଗୁଲଜ କରିକି ତା ପାଖରୁ ଗାଡ଼ି ଅଟକେଇକି ରଖିଛନ୍ତି। ତାପରେ ବେତନଟୀ ଥାନାକୁ ଖବର ଦେଇଥିଲେ। ଥାନା ଆସିକି ତାର ଯେଉଁ ଆମର ଫାଣ୍ଡି, କେଶୀପୁର ଫାଣ୍ଡି, ସେ ଫାଣ୍ଡିରେ ଆସିକି ଜମାଦାର ସେ ଫାଣ୍ଡିକୁ ଗାଡ଼ି ନେଇଗଲେ। ତାପରେ IIC madam ନେଇକି ଗଲେ। ନେଇଗଲା ପରେ ତାପରେ ଯେହେତୁ ଆମେ ଲିଗାଲରେ ଅଛୁ, ଲିଗାଲରେ ପରମିଟ୍ ଦେଇଛୁ, ସବୁ କିଛି ଆମର ଲିଗାଲରେ ଅଛି, କିନ୍ତୁ ଗାଡ଼ି ସେ ଛାଡ଼ି ନାହାନ୍ତି ବା ଡ୍ରାଇଭରକୁ ଗାଳି ଗୁଲଜ କରିଛନ୍ତି, ନେଇକି ଫାଣ୍ଡିରେ ରଖିଛନ୍ତି। ଯାହାକି ତାପରେ ମାଇନିଂ ଅଫିସର ଯାଇକି କେଶୀପୁର ଫାଣ୍ଡିରେ ପୁଣି ଲିଖିତ ଦେଇକି ଆସିଲେ। ଆସିଲା ପରେ ତାପରେ ବି କିଛି ରେସ୍ପନ୍ସିବିଲିଟି ନାହିଁ। IIC madam କହିବା କଥା, କିଛି କାହାରି କଥା ଶୁଣୁନାହାନ୍ତି। ସିଏ ଯାହା କହୁଛନ୍ତି, ମୋତେ SP କି କଲେକ୍ଟର ଫୋନ୍ କଲେ ଯାଇକି ମୁଁ ଯାହା କିଛି କରିବି।
ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳ ଅଫିସଠାରେ ହଠାତ୍ ଧାରଣାରେ ବସିଲେ ଶତାଧିକ ଦିବ୍ୟାଙ୍ଗ। ମୟୂରଭଞ୍ଜ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ବିଭିନ୍ନ ସମସ୍ୟା ନେଇ ଧାରଣାରେ ବସିଲେ ଶତାଧିକ ଦିବ୍ୟାଙ୍ଗ। ସୋମବାର ଦିନ ପ୍ରାୟ 12ଟାରେ ବାରିପଦାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହେଉଥିବା ବେଳେ ହଠାତ୍ ଶତାଧିକ ଦିବ୍ୟାଙ୍ଗମାନେ ଅଫିସ ପରିସରରେ ଧାରଣାରେ ବସିଥିଲେ। ତାଙ୍କ କହିବା ମୁତାବକ, ଆଉ ମାତ୍ର ଗୋଟିଏ ଦିନ ପରେ ଭିନ୍ନକ୍ଷମ ଦିବସ ପାଳନ ହେବାକୁ ଥିବାବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସୂଚନା ଦିଆଯାଉନାହିଁ। ଗତ କିଛି ଦିନ ତଳେ ଦିବ୍ୟାଙ୍ଗମାନଙ୍କ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମ କେବଳ ଗୋଟିଏ ସ୍କୁଲକୁ ନେଇ କରାଯାଇଛି, କିନ୍ତୁ ଜିଲ୍ଲାର ଅନ୍ୟ କେହି ଦିବ୍ୟାଙ୍ଗକୁ ସୂଚନା ଦିଆଯାଉନାହିଁ। ସେହିପରି ଜିଲ୍ଲାରେ ଏବେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଥିବା ବେଳେ ଏହା ନାମକୁ ମାତ୍ର ହେଉଥିବା ବେଳେ ସମସ୍ତଙ୍କୁ ସେଠାରୁ ପୁଣି ବାରିପଦାଠାରେ ଥିବା ଅଫିସକୁ ରେଫର କରାଯାଉଛି। ଏଭଳି ଅନ୍ୟାନ୍ୟ ବହୁ ସମସ୍ୟା ନେଇ ଅଭିଯୋଗ କରି ଧାରଣା ଦେଇଥିଲେ ଶତାଧିକ ଦିବ୍ୟାଙ୍ଗ। ତେବେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଧାରଣାରତ ସମସ୍ତ ଦିବ୍ୟାଙ୍ଗମାନଙ୍କୁ ବୁଝାସୁଝା କରିବା ସହ ସମସ୍ତ ତଥ୍ୟ ଏହାପରେ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସମସ୍ତ ଦିବ୍ୟାଙ୍ଗ ଧାରଣାରୁ ଓହରିଥିଲେ।
ଦେଖନ୍ତୁ, ଗୋଟେ ଦିନ ପରେ ଆମର ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ ହେବ, ନା କାହାକୁ ଜଣା ଅଛି ନା କିଛି ନାହିଁ। ସବୁ ବର୍ଷ ଯେମିତି ଗୋଟେ ନିର୍ଦ୍ଦିଷ୍ଟ ସ୍କୁଲକୁ ନେଇକି ପ୍ରୋଗ୍ରାମ ସାରି ଦିଅନ୍ତି, ତ ଏ ବର୍ଷ ବି ସେମିତି ତାଙ୍କର ଯୋଜନା ଅଛି, ସାରିଦେବେ। କିଛି ଦିନ ଆଗରୁ ଗୋଟେ ଜିଲ୍ଲା ସ୍ତରୀୟ ଖେଳ ହେଲା ଦିବ୍ୟାଙ୍ଗମାନଙ୍କୁ ନେଇକି, ସେ ନିର୍ଦ୍ଦିଷ୍ଟ ଗୋଟେ ସ୍କୁଲର ପିଲାମାନଙ୍କୁ ନେଇକି ସାରିଦେଲେ, ଯେଉଁଟାକି ଆମେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ପୋର୍ଟାଲ ଅଛି, ଆମେ ତା ମଧ୍ୟରୁ ଜାଣିବା ପାଇଁ ଚାହିଁଲୁ, ପାଇଲୁ ଯେ ଆମର ଜିଲ୍ଲା ସ୍ତରୀୟ ଖେଳ ସରିଯାଇଛି, ଯେଉଁଠିକି ଆମେ କୌଣସି ଦିବ୍ୟାଙ୍ଗ ଭାଗ ନେଇନାହାନ୍ତି, କିଛି ସ୍କୁଲ ପିଲାକୁ ନେଇକି ସାରିଦେଲେ। ଠିକ୍ ସେମିତି ଆମର ଦିବ୍ୟାଙ୍ଗମାନଙ୍କର ଯେଉଁ ସାର୍ଟିଫିକେଟ୍ 2 ବର୍ଷ ହେଲା ପାଇପାରୁନାହାନ୍ତି, ଯେଉଁଟାକି 14ଟା ବ୍ଲକରେ ଏବେ କ୍ୟାମ୍ପ ପାଇଁ ଆରମ୍ଭ ହେଇଛି, ଆହୁରି ଅନ୍ୟ ବ୍ଲକ ଏପର୍ଯ୍ୟନ୍ତ ଡେଟ୍ ବାହାରି ନାହିଁ। ତ ଏଥର ବି ସେଇ କ୍ୟାମ୍ପରେ ଗତ ଥର ଭଳିଆ ସେଇ ସାର୍ଟିଫିକେଟ୍ ପାଇଁ ଲୋକ ଯାଉଛନ୍ତି, ପୁଣି ସେମାନଙ୍କୁ ରେଫର କରାଯାଉଛି ବାରିପଦାକୁ ଯାଆନ୍ତୁ। ତ ଯେଉଁ ଜିଲ୍ଲା ବ୍ଲକ ସ୍ତରୀୟ ଯେଉଁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ହୁଏ, ସେଠି ସାର୍ଟିଫିକେଟ୍ରୁ ଆରମ୍ଭ କରିକି ସମସ୍ତ ସୁବିଧା ସେଠି ମିଳିବା ଦରକାର। କୌଣସି ସୁବିଧା ସେଠି ମିଳିପାରୁନାହିଁ। ସେଠୁ ଲୋକମାନେ ହଇରାଣ ହେଉଛନ୍ତି ସେଇ ସାର୍ଟିଫିକେଟ୍ରୁ କି ସେଠି ଯେଉଁ ଭତ୍ତା ପାଇଁ, ଘର ପାଇଁ ଯେତିକି ବିଭାଗ ଲେଖନ୍ତି, ପ୍ରତ୍ୟେକ ବର୍ଷ ସେଠି ଲେଖନ୍ତି ଆଉ କାର୍ଯ୍ୟକ୍ରମ ରହିଯାଏ। ପୁଣି ଲୋକମାନେ ଦେଖୁଥିବେ, ପୁଣି ଏ ଅଫିସରୁ ସେ ଅଫିସ୍ ଦୌଡ଼ୁଥିବେ। ତ ସେସବୁ ଅସୁବିଧା ଯେଉଁଟା ଜିଲ୍ଲା ସ୍ତରୀୟ ଯେଉଁ ଆମର କାର୍ଯ୍ୟାଳୟ ହେଉଛି ମେନ୍, ସେ କାର୍ଯ୍ୟାଳୟରେ ଆପଣ କେବେ ବି ଯିବେ ଦେଖିବେ ଗୋଟେ ଦିବ୍ୟାଙ୍ଗ ପିଲା ଚାଲିକି ଯାଇପାରିବନି ଅଫିସର ପାଖକୁ। ଗୋଟେ ଛୋଟିଆ 8 ବାଇ 10 କି 10 ବାଇ 10 ହେବ ଗୋଟେ ରୁମ୍ରେ ଗୋଟେ ଜିଲ୍ଲାସ୍ତରୀୟ ଅଫିସ୍ ଅଛି। ତ ସେଠି ଗୋଟେ NGO ସଂସ୍ଥାମାନଙ୍କୁ ନେଇକି ସବୁ କାମ ହେଉଛି। ଆଉ ନିର୍ଦ୍ଦିଷ୍ଟ ସଂସ୍ଥା ଅଛନ୍ତି, ଆମ ଦିବ୍ୟାଙ୍ଗମାନଙ୍କୁ ଟ୍ରେନିଂ ମାଧ୍ୟମରେ ବି କହୁଛନ୍ତି ଚାକିରି ଦେବା, ଏଇଟା ଦେବା, ସେଇଟା ଦେବା, କିନ୍ତୁ ସେମାନେ ତାଙ୍କର ନିଜସ୍ୱ ସ୍ୱାର୍ଥ ହିସାବରେ ସେମାନେ କାମ କରୁଛନ୍ତି।
ବାରିପଦାର ଐତିହାସିକ ଛଉ ପଡ଼ିଆଠାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଲା ଅଷ୍ଟମ ବର୍ଷ ମୟୂରଭଞ୍ଜ ମହୋତ୍ସବ। ବାରିପଦାସ୍ଥିତ ଐତିହାସିକ ଛଉ ପଡ଼ିଆଠାରେ ଆଜିଠାରୁ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଲା ଅଷ୍ଟମ ବର୍ଷ ମୟୂରଭଞ୍ଜ ମହୋତ୍ସବ। ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜର ଜିଲ୍ଲାପାଳ ହେମକାନ୍ତ ସଇ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗଗିନେନୀ, କମିଟିର ଅଧ୍ୟକ୍ଷ ତଥା ବରିଷ୍ଠ ଅଭିନେତା ଅସିତ ପତି, ସଭାପତି ତଥା ବାରିପଦା ପୌରପାଳିକାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି, କାର୍ଯ୍ୟକାରୀ ସଭାପତି ବରିଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶକ ସଞ୍ଜୀବ ଦ୍ୱିବେଦୀ, ସାଧାରଣ ସମ୍ପାଦକ କଳିଙ୍ଗ କେଶରୀ ଜେନା, ବିପ୍ଳବ ଭଞ୍ଜନ ବୁଗୁଡ଼େଇ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରିଥିଲେ ମହୋତ୍ସବକୁ। ଆଜିଠାରୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ବାରିପଦାର ଐତିହାସିକ ଛଉ ପଡ଼ିଆରେ ଅନୁଷ୍ଠିତ ହେବ ଏହି ମହୋତ୍ସବ। ଚଳିତ ବର୍ଷ ବହୁ ନାମୀଦାମୀ କଳାକାର ଏହି ମଞ୍ଚରେ ନିଜ ନିଜର କଳା ପ୍ରଦର୍ଶନ କରି ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବେ। ମହୋତ୍ସବରେ ମୟୂରଭଞ୍ଜ ଜିଲ୍ଲାର ହସ୍ତଶିଳ୍ପଠାରୁ ଆରମ୍ଭ କରି କୁଟୀର ଶିଳ୍ପ, ଖେଳନାରୁ ଆରମ୍ଭ କରି ପୋଷାକ, ଆଉ ତା ସାଙ୍ଗକୁ ଘରକରଣା ସାମଗ୍ରୀ ଏବଂ ପାରମ୍ପରିକ ଖାଦ୍ୟ ମୁଢ଼ି ମାଂସ ସହ ଅନ୍ୟାନ୍ୟ ଖାଦ୍ୟର ମଧ୍ୟ ମଜା ଉଠାଇ ପାରିବେ ଦର୍ଶକ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପ୍ରସିଦ୍ଧ ଗାୟକ ସୌରଭ ଭରଦ୍ୱାଜ ଅନ୍ୟାନ୍ୟ କଳାକାରମାନଙ୍କ ସୁମଧୁର ଗୀତରେ ବିଳମ୍ବିତ ରାତି ପ୍ରାୟ 11ଟା ଯାଏଁ ଦର୍ଶକମାନେ ଝୁମିଥିଲେ। ଏହା ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଆଜି ଅଷ୍ଟମ ବର୍ଷର ଦ୍ୱିତୀୟ ଦିନ ପ୍ରଥମ ରଜନୀର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ କଲଚରାଲ ସବୁ ଆରମ୍ଭ ହୋଇଗଲା। ଡ୍ୟାନ୍ସ ପରେ ଡ୍ୟାନ୍ସ, ଡ୍ୟାନ୍ସ ପରେ ଡ୍ୟାନ୍ସ, ଧୁମଧାମରେ ଚାଲିଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏଇ ମୟୂରଭଞ୍ଜ ମହୋତ୍ସବ ଯେଉଁ 10 ଦିନ କରୁଛେ ଆମେ, ଆପଣମାନେ ଆସନ୍ତୁ ଏବଂ ଦେଖନ୍ତୁ ଆମର ମୟୂରଭଞ୍ଜିଆର ଗୀତ ଆଉ ଆଦିବାସୀ ଗୀତ। ଏବଂ ଏଥର ବଲିଉଡ଼ ବି ଆସୁଛନ୍ତି, ବେଙ୍ଗଲରୁ ବି ଆସୁଛନ୍ତି, ବିହାରରୁ ବି ଆସୁଛନ୍ତି।
ମୟୂରଭଞ୍ଜ ମହୋତ୍ସବ ଆମେ ଦେଖିଥିବା, ଏଇଟା ଅଷ୍ଟମ ଏଡ଼ିସନ୍ ହେଉଛି। ଏ ବର୍ଷ ବି ବହୁତ ଧୁମଧାମରେ ସେମାନେ ପାଳନ କରିଛନ୍ତି। ଆରମ୍ଭ ହୋଇଯାଇଛି, ଆସନ୍ତା 10 ଦିନ ପର୍ଯ୍ୟନ୍ତ ଚାଲିବ। ଏବଂ ଏଥିର ସେମାନେ ଖଡ଼କାଇ ବନ୍ଧ ଆଉ ଶିମିଳିପାଳ ଉପରେ ଥିମ୍ ରଖିଛନ୍ତି। ତାକୁ ଆମେ ଜାଣିଛୁ ମୟୂରଭଞ୍ଜର ଚିହ୍ନ, ପେହଚାନ ଆମେ କହିପାରିବା ଶିମିଳିପାଳ ପାଇଁ। ଆଉ ଶିମିଳିପାଳରେ ବହୁତ ସାରା ଟୁରିଜିମ୍ ପ୍ରୋଜେକ୍ଟ ମଧ୍ୟ ଚାଲିଛି, ଦେବକୁଣ୍ଡ, ସୀତାକୁଣ୍ଡ ଟୁରିଜିମ୍ ପ୍ରୋଜେକ୍ଟ ଚାଲିଛି। ତ ଏମାନଙ୍କୁ ଧନ୍ୟବାଦ ଦେବି, ଏମାନେ ଯେହେତୁ ରେଜ୍ କରିଛନ୍ତି ଆୱାରନେସ୍ଟା ଶିମିଳିପାଳକୁ, ଆଉ ଶିମିଳିପାଳ ପାଇଁ ବି ୟୁନେସ୍କୋ ହେରିଟେଜ୍ ସାଇଟ୍ ପାଇଁ ବି ପ୍ରୟାସ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଚାଲିଛି। ଖାଲି ମଞ୍ଚ ମାଧ୍ୟମରେ ଆମେ ନିବେଦନ କଲୁ, ଆସନ୍ତା ଯେଉଁ ପର୍ଯ୍ୟଟନ ସମୟ ଆସୁଛି, ମାନେ ପର୍ଯ୍ୟଟକମାନେ ଯିବେ, ତ ଶିମିଳିପାଳକୁ ଟିକେ ସଫା ରଖିବେ, ପ୍ଲାଷ୍ଟିକ୍ ଫ୍ରି ରଖିବେ, ପିକନିକ୍ ସ୍ପଟ୍କୁ ଭଲ ରଖିବେ।
ଆଜି ଶିମିଳିପାଳ ମାନେ ମୟୂରଭଞ୍ଜ ମହୋତ୍ସବ ଶିମିଳିପାଳ ଟପିକ୍ ଉପରେ ହେଲା और ଖଡ଼କାଇ ଡ୍ୟାମ୍ରେ ବି ଯେଉଁ ହେଲା, ଆମେ ପାର୍ଟିସିପେଟ୍ କରିବା ବହୁତ ବହୁତ ଭାଗ୍ୟବାନ ଆମେ ଭାବୁଛୁ। ମୟୂରଭଞ୍ଜରେ ଯେମିତି ଶିମିଳିପାଳ ମୁଖ୍ୟ ଆମର ଚାହଲାରୁ ଖଡ଼କାଇ ନଦୀଟା ଆରମ୍ଭ ହେଇଛି, ସେଟାକୁ ଡିସପ୍ଲେ କରିକିରି ସମସ୍ତଙ୍କୁ ଆୱେରନେସ୍ ଜେନେରେଟ୍ କରୁଛନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଅର୍ଗାନାଇଜର୍ସକୁ। ଆଗାମୀ ଦିନରେ ବି ମୟୂରଭଞ୍ଜ ମହୋତ୍ସବ ଦ୍ୱାରା ଟୁରିଜମକୁ ବି ଆଟ୍ରାକ୍ଟ କରିପାରିବି।
ଜିଲ୍ଲା ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ସ୍ଥାନାନ୍ତର ପ୍ରତିବାଦରେ ମଧୁବନସ୍ଥିତ ଅଫିସ ଆଗରେ ଗଣବିକ୍ଷୋଭ ଅନୁଷ୍ଠିତ। ବାରିପଦା ସହରର ମଧୁବନସ୍ଥିତ ଜିଲ୍ଲା ମୁଖ୍ୟ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟକୁ ସଂକୁଚିତ କରିବା ଏବଂ ସମ୍ପୂର୍ଣ୍ଣ ବନ୍ଦ କରିବା ଚକ୍ରାନ୍ତ ପ୍ରତିବାଦରେ ବରିଷ୍ଠ ନାଗରିକ ସମିତି, ସିନିୟର ସିଟିଜେନ୍, ମୟୂରଭଞ୍ଜ ଜନମଞ୍ଚ ତଥା ଅନେକ ସଂଗଠନ ପକ୍ଷରୁ ସୋମବାର ଦିନ ପ୍ରାୟ 11ଟାରେ ବିଏସ୍ଏନ୍ଏଲ୍ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ସିନିୟର ସିଟିଜେନର ସଭାପତି ଡକ୍ଟର ଯୋଗେନ୍ଦ୍ରନାଥ ପଣ୍ଡାଙ୍କ ସମେତ ଅନେକ ବୁଦ୍ଧିଜୀବୀମାନେ ଏଥିରେ ସାମିଲ ହୋଇଥିଲେ। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଦୀର୍ଘ ପ୍ରାୟ 30 ବର୍ଷ ପୂର୍ବେ ବାରିପଦାଠାରେ ସ୍ଥାପିତ ହୋଇଥିବା ଜିଲ୍ଲା ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟର ପ୍ରଶାସନିକ ଭବନ ସମେତ ଅନ୍ୟାନ୍ୟ ବିଭାଗକୁ ବାଲେଶ୍ୱର ଜିଲ୍ଲାକୁ ସ୍ଥାନାନ୍ତର କରାଯାଉଥିବା ବେଳେ ଏହାକୁ ବିରୋଧ କରାଯାଇଛି। ମହାମହିମ ରାଷ୍ଟ୍ରପତି ଏହି ଜିଲ୍ଲାର ହୋଇଥିବା ବେଳେ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟକୁ ଏଠାରୁ ବାଲେଶ୍ୱର ଜିଲ୍ଲାକୁ ସ୍ଥାନାନ୍ତରିତ କରିବାକୁ ନେଇ ସମସ୍ତେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ବିଏସ୍ଏନ୍ଏଲ୍ ଜିଲ୍ଲା କାର୍ଯ୍ୟାଳୟକୁ ଏଠାରେ ପୁନଃସ୍ଥାପନ ନେଇ ଦାବି ନେଇ ମହାମହିମ ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏନେଇ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିବା ନେଇ ସୂଚନା ମିଳିଛି।
ଧାରଣା ଦିଆହେଇଛି ମାନେ ଆମର ମୟୂରଭଞ୍ଜଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ସାଧାରଣତଃ ବହୁତ ଜିନିଷ ହେଇନାହିଁ, କିନ୍ତୁ ଯେଉଁଗୁଡ଼ା ହେଇଛି ପୁଣି ସେଟା ତାକୁ ଉଠିବା ପାଇଁ ଯାଉଛି, ଉଠି ସାରିଲାଣି। ତେବେ ଏଇ ଯେଉଁ ଆମ ସାମ୍ନାରେ ଯେଉଁ BSNL building ଅଛି, ତାର ଅବସ୍ଥା ଆପଣ ଦେଖୁଥିବେ, ତାର ରକ୍ଷଣାବେକ୍ଷଣ ମଧ୍ୟ ହେଉନାହିଁ, ତାର କୌଣସି ରଙ୍ଗ କଲର୍ ମଧ୍ୟ ଦିଆଯାଉ ନାହିଁ। ତାକୁ ଏ ଅଫିସକୁ ବାଲେଶ୍ୱରକୁ ଉଠେଇ ନିଆଗଲା। ଯେ ବାଲେଶ୍ୱରକୁ ଉଠେଇ ନିଆଯିବାର କାରଣ କ'ଣ ମୁଁ କିଛି ଜାଣିପାରୁନି। ଯେ ଆମେ ତ ଏଠି ସବୁ ପ୍ରକାର ନେଇଥିଲୁ, ଆମେ ତ ଟେଲିଫୋନ୍ ନେଇଛୁ, ଆମେ ଇଣ୍ଟରନେଟ୍ ନେଇଛୁ, ଆମେ ସବୁ ନେଇଛୁ। ଯେ ଏଠି କାହିଁକି ତମେ ଅଫିସଟା ରହିଛି ନା କେବଳ ଏଇ ବ୍ରଡ଼ବ୍ୟାଣ୍ଡ ପାଇଁ ରହିଛି, ମୁଁ ଯାହା ଭାବୁଛି।
ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଯେଉଁ ସିଟିଜେନ୍ ଫୋରମ୍ ମାଧ୍ୟମରେ ଏଠି ଯେଉଁ ଗଣଧାରଣା ବସିଛି ଆମର BSNL office ସାମ୍ନାରେ, ତ କିଛି ବର୍ଷ ପୂର୍ବରୁ ଆମର ଏଇ ଯେଉଁ BSNL ଅଫିସଟା ବହୁତ ଭଲ ଭାବରେ ଚାଲୁଥିଲା, ବର୍ତ୍ତମାନ ବନ୍ଦ ହେଇଯାଇଛି। ତେଣୁ ଆମେ ସମସ୍ତେ ବହୁତ ଦୁଃଖିତ ମୟୂରଭଞ୍ଜବାସୀ। ତ ଯାହା ବି ଯେଉଁ ପ୍ରକାର ଆମର ଭୌଗୋଳିକ ଦୃଷ୍ଟିକୋଣରୁ ମୟୂରଭଞ୍ଜ ଜିଲ୍ଲା ଅଲଗା ପ୍ରକାର, ତେଣୁ ଆମର ବିଭିନ୍ନ ଜାଗାରେ ଯେଉଁ ଆଗରୁ BTS ସବୁ ଥିଲା ନେଟୱାର୍କ କାମ କରିବା ପାଇଁ, ସେ ସବୁ ବର୍ତ୍ତମାନ ଷ୍ଟାଫ୍ ସର୍ଟେଜରୁ ଦୁର୍ବଳ ହେଇଯାଇଛି ଏବଂ ବର୍ତ୍ତମାନ ଯେଉଁ ପ୍ରକାର କାର୍ଯ୍ୟ କ୍ଷମତା ହେବା କଥା ସେସବୁ ବନ୍ଦ ହେଇଯିବା ଫଳରେ ଆମେ ସମସ୍ତେ ମର୍ମାହତ।
ଦେଖନ୍ତୁ, ବରିଷ୍ଠ ନାଗରିକ ସମିତି ବାରିପଦା, ମୟୂରଭଞ୍ଜ ଏବଂ ଜନମଞ୍ଚ ତରଫରୁ ଆଜି ବାରିପଦା ଅବସ୍ଥିତ ଯେଉଁ BSNL office ଅଛି, ତାକୁ ପ୍ରଶାସନିକ ଭବନ ଏବଂ ଅନ୍ୟାନ୍ୟ ସବୁ ଜିନିଷ ତାକୁ ବାଲେଶ୍ୱରକୁ ଉଠାଇ ନେବାର ଯେଉଁ ପ୍ରତିବାଦରେ ଆଜି ଗୋଟେ ଗଣଧାରଣା ଦିଆହେଇଥିଲା। ଏଥିରେ ବିଭିନ୍ନ ସଂଗଠନ ସାମିଲ ହେଇଛନ୍ତି। ବାସ୍ତବିକ ବହୁତ ଦୁଃଖର ବିଷୟ, ଯେ BSNL ହେଉଛି ଏଠିକାର ଯେଉଁ ସ୍ଥାପିତ ହେଇଥିଲା ଆଜକୁ 25-30 ବର୍ଷ ତଳେ ରାଜ୍ୟ ସରକାରଙ୍କର ଜାଗା ଦିଆହେଇଥିଲା ଏବଂ BSNL office ଏଠି ସ୍ଥାପନ କରାହେଇଥିଲା। ଏବଂ ମୟୂରଭଞ୍ଜ ଆପଣ ଜାଣିଥିବେ ସବୁଠୁ ଓଡ଼ିଶାର ସବୁଠୁ ବଡ଼ ଆଦିବାସୀ ଜିଲ୍ଲା। ଏଇ ଜିଲ୍ଲାରେ ଗୋଟେ ସ୍ଥାପିତ ହେଇଥିବା BSNL ଅଫିସକୁ ବାଲେଶ୍ୱରକୁ ଯେଭଳି ଭାବରେ ସ୍ଥାନାନ୍ତରିତ କରାଗଲା, ସେଟା ଗୋଟେ ଦୁଃଖର ବିଷୟ ଏବଂ ଅନ୍ୟାୟର ବିଷୟ। ଏବଂ ଯେତେବେଳେ ମୟୂରଭଞ୍ଜ ମାଟିର କନ୍ୟା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛନ୍ତି, ସେତେବେଳେ ତାଙ୍କ ଜିଲ୍ଲାରୁ ଗୋଟେ ପ୍ରଶାସନିକ ଟେଲିଫୋନ୍ BSNL ଅଫିସକୁ ବାଲେଶ୍ୱରକୁ ଉଠାଇ ନେବାଟା ଗୋଟେ ଦୁଃଖ ଏବଂ ପରିତାପ ବିଷୟ। ଆମେ ଆଜି ଦାବି କରୁଛୁ ଯେ ତାକୁ ପୁନର୍ଅବସ୍ଥାପିତ କରାଯାଉ ଏଠି ବାରିପଦାରେ ଏବଂ ସେଇ ଅନୁସାରେ ଆମେ ଗୋଟେ ରାଜ୍ୟ ସରକାରଙ୍କୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଗୋଟେ ସ୍ମାରକପତ୍ର ଦେଉଛୁ।
ବାରିପଦାସ୍ଥିତ ଶହୀଦ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ ଯୁବୋତ୍ସବ ଅନୁଷ୍ଠିତ। ଜିଲ୍ଲା କ୍ରୀଡ଼ା ଓ ଯୁବସେବା ବିଭାଗ ତରଫରୁ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ସୋମବାର ଦିନ ପ୍ରାୟ 12ଟାରେ ବାରିପଦାସ୍ଥିତ ଶହୀଦ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ ଯୁବୋତ୍ସବ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ସମ୍ମାନିତ ଅତିଥି ଭାବେ ବାରିପଦା ପୌରପାଳିକାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ପୂର୍ବତନ ବିଧାୟକ କାନ୍ଦ୍ରା ସରେନ, ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା, ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁବାଶିଷ ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି ପ୍ରମୁଖ ଯୋଗ ଦେଇ ଶୁଭାରମ୍ଭ କରିଥିଲେ। ଏଥିରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକ ଓ ସହରାଞ୍ଚଳର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିବିଧ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଲୋକନୃତ୍ୟ, ଲୋକଗୀତ, କାହାଣୀ ଲେଖା, ଚିତ୍ରକଳା, କବିତା ଲେଖା, ବକ୍ତୃତା ସହ ଅଭିନବ ପଥ ବିଜ୍ଞାନ ମେଳାର ପ୍ରଦର୍ଶନୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଏଇଟା ଆମର ଜିଲ୍ଲା ଯୁବ ମହୋତ୍ସବ କରାହେଉଛି। ତ ଏଇଟା Sports and Youth Service Department ଆନୁକୂଲ୍ୟରେ ଆମେ ପ୍ରତିବର୍ଷ ଏଇଟା ଆୟୋଜନ କରୁଛୁ। ତ ଏଥିରେ ଆମର ଫୋକ୍ ଡ୍ୟାନ୍ସ, ଫୋକ୍ ସଙ୍ଗ, ଆପଣଙ୍କର elocution, story writing, poetry writing ଆଉ ପେଣ୍ଟିଂ କମ୍ପିଟିସନ୍ ରହିଛି। ତ ଏଇ ଯେଉଁଟା ଆମେ ପ୍ରୋଗ୍ରାମ୍ କରୁଛୁ, ଆମର ଯେଉଁମାନେ ଲୋକକଳା, ଲୋକ ସଂସ୍କୃତି ଆମର ଯେଉଁଟା ଅଛି ଓଡ଼ିଶାର, ସେ ଯେମିତି ଲୋପ ନ ପାଇଯାଉ, ତାକୁ ଆମେ ଆଗକୁ ବଜାୟ ରଖିବା ପାଇଁ ସେ ପ୍ରାଧାନ୍ୟ ଦେଉଛୁ। ଆମେ ସେଥିପାଇଁ ପ୍ରୋଗ୍ରାମଟା କରାଯାଉଛି।
ମୟୂରଭଞ୍ଜର ଯେଉଁ ଯୁବକମାନେ ଅଛନ୍ତି, ଯେଉଁ କ୍ରାନ୍ତିକାରୀ ଯୁବ ଗୋଷ୍ଠୀ ଅଛନ୍ତି, ସେମାନେ କେଉଁ ଭଳିଆ ଭାବରେ ଇଏ ଜିଲ୍ଲାର ବିକାଶରେ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଅନ୍ତର୍ନିହିତ ଗୁଣ ଅଛି ତାକୁ ପ୍ରଦର୍ଶନ କରିପାରିବେ ଏବଂ ତା ସହିତ ଆମ ଯୁବପିଢ଼ି ଯେଉଁମାନେ ଖାସ କରିକି ବିଭିନ୍ନ ପ୍ରକାର ସାମାଜିକ ଅବକ୍ଷୟରେ ମାନେ ଆସୁଛନ୍ତି, ତାଙ୍କୁ କେଉଁ ଭଳିଆ ଭାବରେ ପ୍ରୋଟେକ୍ସନ୍ ଦେଇକି ଆମେ ତାଙ୍କୁ ଠିକ୍ ଲାଇନରେ ଆଣିପାରିବା ଏବଂ ତାଙ୍କ ଭିତରେ ଗୋଟେ ଉତ୍ସାହ ଭରିପାରିବା, ସେଇଟା ହିଁ ଏ ଉଦ୍ୟମ ସରକାରୀ ସ୍ତରରେ ହେଇଛି।
ଲୁହାଶିଳାସ୍ଥିତ ଆର୍କେ ମହାବିଦ୍ୟାଳୟ ନିକଟରେ 5 ଟିକିଆ ହାତୀପଲ ଉପଦ୍ରବ ଜାରି, ବ୍ୟାପକ ଧାନ ଫସଲ କଲେ ନଷ୍ଟ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନ ରେଞ୍ଜ ଅନ୍ତର୍ଗତ ବିଜାତଳା ବ୍ଲକର ଲୁହାଶିଳାସ୍ଥିତ ଆର୍କେ ମହାବିଦ୍ୟାଳୟ ନିକଟରେ ସୋମବାର ଅପରାହ୍ନ ପ୍ରାୟ 5 ଘଟିକା ସମୟରେ 5 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଚଳପ୍ରଚଳ କରୁଥିବା ବେଳେ ଧାନ ଫସଲ ଖାଉଛନ୍ତି। 5 ଟିକିଆ ହାତୀପଲରେ ଗୋଟିଏ ଅଣ୍ଡିରା, 2ଟି ମାଇ ଓ 2ଟି ଛୁଆ ହାତୀ ରହିଛନ୍ତି। ଖାଦ୍ୟ ଅନ୍ୱେଷଣରେ ଜନବସତି ନିକଟର ହୋଇଛନ୍ତି। ତେବେ ଫସଲ ଖାଇବାକୁ ବ୍ୟାପକ ଭାବେ ଧାନ ଫସଲ ନଷ୍ଟ ହୋଇଛି। ତେବେ ହାତୀଗୁଡ଼ିକୁ ଜନବସତିରୁ ଦୂରରେ ରଖିବାକୁ ବନ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି।
ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବାରିପଦା ଉପଖଣ୍ଡ ପାଇଁ ଯୁଗ୍ମ ଜନଶୁଣାଣି ଅନୁଷ୍ଠିତ। ମୋଟ 227 ଗୋଟି ଅଭିଯୋଗର ହେଲା ଶୁଣାଣି। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ସୋମବାର ଦିନ 11ଟାରୁ ଦିନ 2ଟା ଯାଏଁ ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ଜିଲ୍ଲାପାଳ ହେମକାନ୍ତ ସଏଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଏକ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜନଶୁଣାଣି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଅତିରିକ୍ତ ଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଧର୍ମାନନ୍ଦ ବେହେରା, ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା, ମୁଖ୍ୟ ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କିଶୋର କୁମାର ଆଚାର୍ଯ୍ୟ, ବାରିପଦା ବନଖଣ୍ଡ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସମେତ ବାରିପଦା ଉପଖଣ୍ଡର ଉପଖଣ୍ଡ ଓ ବ୍ଲକ ସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ମୋଟ 227ଟି ଅଭିଯୋଗର ଶୁଣାଣି କରାଯାଇଥିଲା।
ଶିମିଳିପାଳ ଅଭୟାରଣ୍ୟରେ ବିଭିନ୍ନ ସ୍ଥାନରେ ରେକର୍ଡ ହୋଇଥିବା ତାପମାତ୍ରା ନେଇ ସୂଚନା ଦେଲେ ଆରସିସିଏଫ୍। ରାଜ୍ୟରେ ଶୀତର ପ୍ରକୋପ ଦେଖାଦେଇଥିବା ବେଳେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ତାର ପ୍ରଭାବ ଦେଖିବାକୁ ମିଳିଛି। ଶିମିଳିପାଳର ଉପର ବାରାକାମଡ଼ାରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କର୍ତ୍ତୃପକ୍ଷଙ୍କ ଦ୍ୱାରା ସୋମବାର ସକାଳ ପ୍ରାୟ 6ଟା ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରାକାମଡ଼ାରେ ସର୍ବନିମ୍ନ 7 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଚହଲାଠାରେ 9 ଡିଗ୍ରୀ, ବରେହିପାଣିରେ 10 ଡିଗ୍ରୀ, ଗୁଡ଼ଗୁଡ଼ିଆଠାରେ 12 ଡିଗ୍ରୀ, କିଆଝରିରେ 14 ଡିଗ୍ରୀ, ରାମତୀର୍ଥରେ 15 ଡିଗ୍ରୀ ଓ ସାତକୋଶିଆଠାରେ 16 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗଗିନେନି ଏନେଇ ସୂଚନା ପ୍ରଦାନ କରିଛନ୍ତି।
ଆସନ୍ତା 19 ତାରିଖରେ ଗୋପବନ୍ଧୁ ନଗର ବ୍ଲକରେ ହେବ ଭିନ୍ନକ୍ଷମ ଶିବିର। ବ୍ଲକ ସଦ୍ଭାବନା ଗୃହରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ପକ୍ଷରୁ ଆସନ୍ତା 19 ତାରିଖରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହେବାକୁ ଯାଉଥିବା ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ନିମନ୍ତେ ସୋମବାର ଦିନ ପ୍ରାୟ ଅପରାହ୍ନ 4ଟାରେ ଏକ ପ୍ରସ୍ତୁତି ବୈଠକ ବ୍ଲକର ସଦ୍ଭାବନା ଗୃହରେ ବିଏସ୍ଏସ୍ଓ ଦେବାଶିଷ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା ରଶ୍ମିତା ଚୌଧୁରୀ, ବିଡିଓ ପୃଥ୍ୱୀରାଜ ପରିଡ଼ା, ତହସିଲଦାର ଓମ୍ ପ୍ରକାଶ ମହାନ୍ତି, ସହକାରୀ ଯନ୍ତ୍ରୀ ଅଭିଷେକ କାକୁଣ୍ଡିଆ ପ୍ରମୁଖ ଯୋଗ ଦେଇଥିଲେ। ଏହି ଭିନ୍ନକ୍ଷମ ଚିହ୍ନଟ ଶିବିରକୁ କିଭଳି ସରସ ସୁନ୍ଦର ଭାବେ ସମାପନା କରାଯାଇପାରିବ, ସେ ସମ୍ପର୍କରେ ବିଡିଓ ଶ୍ରୀ ପରିଡ଼ା ଆଲୋଚନା କରିବା ସହ ପଞ୍ଚାୟତ ସମିତି ସଦସ୍ୟମାନଙ୍କର ମତାମତ ଲୋଡ଼ିଥିଲେ।
ରାଇରଙ୍ଗପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସପ୍ତଶକ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଦ୍ୟାଭାରତୀ ଓ ଶିକ୍ଷା ବିକାଶ ସମିତି ଯୋଜନା ଅନୁସାରେ ରାଇରଙ୍ଗପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମାତୃଭାରତୀୟର ସପ୍ତଶକ୍ତି ସଙ୍ଗମ କାର୍ଯ୍ୟକ୍ରମ ଦ୍ୱିତୀୟ ପର୍ଯ୍ୟାୟ ସୋମବାର ଦିନ ପ୍ରାୟ 12ଟାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସୁଧା କଳା ମନ୍ଦିରର ଅଧ୍ୟକ୍ଷା ସୁଧାଂଶୁ ବାଲା ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଦୀପ ପ୍ରଜ୍ୱଳନ କରିଥିଲେ। ଭାରତର ବିକାଶରେ ମହିଳାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଅର୍ଥଗର୍ଭିତ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଥିବା କରିସ୍ମିତା ମହାନ୍ତ ପରିବେଶ ସୁରକ୍ଷା ଏବଂ କୁଟୁମ୍ବ ପ୍ରବର୍ଦ୍ଧନରେ ମହିଳାଙ୍କ ଭୂମିକା ସମ୍ପର୍କରେ ମାର୍ଗଦର୍ଶନ କରିଥିଲେ।